ଏଇ ଜୀବଜଗତରେ ଯେତେ ବୃକ୍ଷଲତା ଅଛନ୍ତି, ସବୁଠାରୁ ପୁଷ୍ପବୃକ୍ଷ ଅନ୍ୟତମ। ଫୁଲ ମଣିଷ ଜୀବନରେ ଆନନ୍ଦ ପ୍ରଦାନ କରିଥାଏ। ଫୁଲ ଦୁଃଖୀର ମୁଖରେ ହସ ଫୁଟାଇଥାଏ। ଫୁଲକୁ ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇଥାନ୍ତି। ଫୁଲ ନିଜେ ସର୍ବଦା କଷ୍ଟ ସହି ଅନ୍ୟକୁ ସୁଖ ପ୍ରଦାନ କରିଥାଏ। ଯେପରି ଶିଶୁଟିଏ ନିରୀହ ନିଷ୍ପାପ, ସେହିଭଳି ଫୁଲ ମଧ୍ୟ ନିରୀହ ଆଉ ନିଷ୍ପାପ। ଫୁଲ ଆମ ମଣିଷ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଫୁଲ ବିନା ମଣିଷ ତା ଜୀବନର ଚଲାପଥରେ ଚାଲିପାରିବନି। କାରଣ ଫୁଲକୁ ମଣିଷ ଭଗବାନଙ୍କ ପାଦରେ ଅର୍ପଣ କରିଥାଏ। ସେହି ଫୁଲ ଅର୍ପଣ କରିବା ଦ୍ୱାରା ଭଗବାନ ମଣିଷକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ମଣିଷ ଆଗକୁ ଯାଇଥାଏ। ତେଣୁ ମଣିଷ ଜୀବନରେ ଫୁଲର ଅସ୍ତିତ୍ୱ ଅନନ୍ୟ। ସ୍ୱୟଂ ଭଗବାନ ସୃଷ୍ଟିକୁ ସଂରଚନା କରି ମଧ୍ୟ ତାଙ୍କର ଆଶା ଫୁଲ ଉପରେ ରହିଥାଏ। ଫୁଲଟିଏ ତାଙ୍କ ପାଦ ତଳେ ଅର୍ପଣ କରାଗଲେ ତାଙ୍କୁ ଅପୂର୍ବ ଶାନ୍ତି ମିଳିଥାଏ। ଫୁଲ ମଣିଷ ଜୀବନ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଫୁଲ ମଣିଷର ହୃଦୟରେ ଥାଏ। ଫୁଲ ମଣିଷ ହୃଦୟକୁ ଅପୂର୍ବ ଶାନ୍ତି ଦେଇଥାଏ। ଫୁଲ ଏବଂ ମଣିଷର ସମ୍ପର୍କ ଖୁବ୍ ନିବିଡ଼।